ଗୋଟେ ପିଲାକୁ ଜନ୍ମ କଲେ, ମା ହେଇକି ପିଲାକୁ ଦେଇ ଦେଉଛନ୍ତି, ଦୁଃଖ ଲାଗୁନାହିଁ?
ଦୁଃଖ ତ ବହୁତ ଲାଗୁଛି। ହେଲେ ବୋଲି କିଛି ମୋର କରିବାର ବୋଲି ନାହିଁ। ମୋର ଏବେ ବୋଲି ମୋର କିଛି କରିବାର ନାହିଁ। ମୋ ଚାହିଁନି ବୋଲି ମୁଁ ଏବେ ବୋଲି ମୋ ପାଖକୁ ମୁଁ ଆଣିପାରିବିନି। କାହିଁକି ନା ମୋ ପରିସ୍ଥିତି ମୋତେ ଦେଖତେ ହବ। ମୋ ଶାଶୁ ଶ୍ୱଶୁରଙ୍କ ମୁଁ ଏକା ବୋହୂ, ମୁଁ ଭିନେଇ ହେଇକି ଅଛି। ମୋ ପରିସ୍ଥିତି ମୋତେ ଦେଖତେ ହବ। ବିକ୍ରି ଆମେ କରିନାହୁଁ। ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଦେଇଦେଇଛୁ।
ଦେଇ ଦେଇଛନ୍ତି। କାହାକୁ ଦେଇଦେଲେ?
ସମ୍ବଲପୁର ଲୋକ ଆମେ ଦେଇଦେଇଛୁ।
ତାଙ୍କ ସାଥିରେ ଚିହ୍ନା ପରିଚୟ କେମିତି ହେଲା ଆପଣଙ୍କର?
ଆମ ଇଏ ସାହି ପଡ଼ିଶା ଗାଁରେ ଇଏ ଜଣେ ନାଡ଼ୁ ଭାଇ ଅଛନ୍ତି। ତାଙ୍କ ସହିତ ବୋଲି ମୋର ସେମିତି ଚିହ୍ନା ପରିଚୟ ନାହିଁ। ତାଙ୍କୁ ବୋଲି ମୁଁ ସେଇଠି ମାନେ ଦୁଇ ତିନି ଥର ୱାଶ କରିବା ପାଇଁ ଯାଇଥିଲି ତ ସେଇଠୁ ମୋର ଟିକେ ଚିହ୍ନା ପରିଚୟ ହେଇଥିଲା। ଦେଇ ମୁଁ ତାଙ୍କ ମାନେ ପିଲା ହେଇସାରିଲା ପରେ ଆମେ ଆଗେ ଦୁଇ ଜଣ ଡିସିସନ୍ ନେଲୁ, ଆମେ ଏବେ କ'ଣ କରିବା? ଏମିତି ତ ହେଇ ତ ଗଲା, ଘରେ ତ କେହି ବି ଜାଣିନାହାନ୍ତି, ଆମେ ଏବେ କ'ଣ କରିବା? ଝିଅ ହଉ ପୁଅ ହଉ ଆମେ ଦେଇଦେଲୁ।
କ'ଣ ପିଲା କ'ଣ ହେଇଥିଲା, ଝିଅ ନା ପୁଅ?
ଝିଅ ହେଇଥିଲା।
ଝିଅ ହେଇଥିଲା।
ଆଜ୍ଞା।
ଝିଅ ପାଇଁ ଦେଇଦେଲେ କି?
ନାଇଁ, ସେମିତିଆ କଥା ନୁହେଁ। ଝିଅ ହଉ ପୁଅ ହଉ ଆମେ ଦେଇ ଦେଇଥାନ୍ତୁ। କାହିଁକି ମୋର ଏକ ପରିସ୍ଥିତି ମାନେ ଇଏ ବହୁତ ଖରାପ।
ଆପଣ ତ ଭଲ ଘରରେ କି ଅଛନ୍ତି, ବହୁତ ଦୁଇଟା ଘର ଅଛି।
ମୋ ଦି ଘର ଠିକ, ଏଟା ଆପଣ ଯାହା କହୁଛନ୍ତି ଠିକ ନା, ଦିଟା ଘର ନା ଆପଣ ପରିସ୍ଥିତି କ'ଣ ଖରାପ। ମୋ ଘର ଦେଖନ୍ତୁ, ଏବେ ବୋଲି ବର୍ଷା ଯଦି ହବ ତାହେଲେ ମୋ ଘର ଭିତରେ ପାଣି ପଡ଼ିବ ଚାରିଆଡ଼େ।
ସେ
ଚାରିଆଡ଼େ। ଆଉ ପ୍ଲସ୍ ମାନେ ଇଏ ପାଖରେ ମାନେ ଇଏ ବହୁତ ଲମ୍ବା ଲମ୍ବା ଗଛ ଅଛି। ମୋ ସେ ଛୁଆ ହବା ଆଗରୁ ବି ଆମେ ଦୁଇ ଜଣ ଡିସାଇଡ୍ କରିଥିଲୁ ନା, ଆମ ଇଏ ନଣନ୍ଦ ଯେତେବେଳେ ଦେହ ଅସୁସ୍ଥ ଥିଲା ସେତେବେଳେ କ'ଣ ବନ୍ଧା ପଡ଼ିଥିଲା ନା କ'ଣ, ମୁଁ ସେଟା ଜାଣିନାହିଁ। ସେଟା ମୋ ହଜବେଣ୍ଡ।
ଇଏ ବନ୍ଧା କରିଛନ୍ତି ନା ବିକି ଦେଇଛନ୍ତି?
କ'ଣ ଗଛ?
ନାଇଁ, ସେ ପିଲାକୁ।
ନାଇଁ, ପିଲାକୁ ତ ଆମେ ନିଜେ ସ୍ୱ ଇଚ୍ଛାରେ ଦେଇଛୁ।
ସ୍ୱ ଇଚ୍ଛାରେ ଦେଇଛନ୍ତି, ବନ୍ଧା ବି ଦେଇନାହାନ୍ତି କି ବିକ୍ରି ବି କରିନାହାନ୍ତି?
ନାଇଁ।
କେତେ 10,000 ଟଙ୍କା ଦେଇଛନ୍ତି ସେ?
ନାଇଁ, ସେମାନେ ଆମକୁ ଗୋଟେ ପଇସା ବି ଦେଇନାହାନ୍ତି। ଆମେ ଗୋଟେ ପଇସା ବି ନେଇନାହାନ୍ତୁ। ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଆମେ ତାଙ୍କୁ ଦାନ ଦେଇଛୁ।
ଦାନ କରିଦେଇଛ।
ମୁଁ କାହିଁକି ଦାନ କଲି? ପୁଅ ହଉ କି ଝିଅ ହଉ, ମୁଁ ଏଟା ତ ଦେଇଥାନ୍ତି। ମୋ ଘର ପରିସ୍ଥିତି ଏକା ଏରକମ, ଦୁଇର ଘର ପାଖରେ ପୁରା ଯୁଡ଼ିକି ଘର ପାଖରେ।
ଗୋଟେ ପିଲାକୁ ଜନ୍ମ କଲେ, ମା ହେଇକି ପିଲାକୁ ଦେଇ ଦଉଛନ୍ତି, ଦୁଃଖ ଲାଗୁନାହିଁ?
ଦୁଃଖ ତ ବହୁତ ଲାଗୁଛି। ହେଲେ ବୋଲି କିଛି ମୋର କରିବାର ବୋଲି ନାହିଁ। ମୋର ଏବେ ବୋଲି ମୋର କିଛି କରିବାର ନାହିଁ। ମୋ ଚାହିଁନି ବୋଲି ମୁଁ ଏବେ ବୋଲି ମୋ ପାଖକୁ ମୁଁ ଆଣିପାରିବିନି। କାହିଁକି ନା ମୋ ପରିସ୍ଥିତି ମୋତେ ଦେଖତେ ହବ। ମୋ ଶାଶୁ ଶ୍ୱଶୁରଙ୍କ ମୁଁ ଏକା ବୋହୂ, ମୁଁ ଭିନେଇ ହେଇକି ଅଛି। ମୋ ପରିସ୍ଥିତି ମୋତେ ଦେଖତେ ହବ। ମୋ ଦେହ ୱିକ୍, ମୋ ସ୍ୱାମୀ ଦେହ ୱିକ୍, ମୋତେ ମାନେ ଇଏ ମୋ ପରିସ୍ଥିତି ଦେଖିକି।
ଝିଅ ବୋଲି କୋଉଟା ଦେଇ ଦଉଛନ୍ତି ବୋଲି ବିକ୍ରି କରିଦେଇଛନ୍ତି ବୋଲି କହୁଛନ୍ତି।
ନାଇଁ, ମୁଁ ବିକି ନାହିଁ। ଝିଅ ବୋଲି ଯେ ଆପଣ ଯେ କହିଲେ ଠିକ, ଝିଅ ହଉ କି ପୁଅ ହଉ, ଝିଅ ହେଲା ବୋଲି ଆପଣ କ'ଣ ବିକିଦେଲେ ଏଇ କଥା କହୁଛନ୍ତି? ନାଇଁ, ମୁଁ ଝିଅ ହେଲା ବୋଲି ମୁଁ ବିକିଦେଲି କି ମୁଁ ମାନେ ତାଙ୍କ ପାଖରୁ ପଇସା ଆଣିଛି, ନାଇଁ, ମୁଁ ସେମିତିଆ କିଛି କରିନି। ମୋ ନିଜ ସ୍ୱାମୀ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ ମୋ ଛୁଆକୁ ମାନେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛି।